ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁବି, ଆପଣମାନଙ୍କୁ ରୁବିସ୍ କୁକିଂ କେକ୍କୁ ସ୍ୱାଗତ।
ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ।
ତ ଚାଲନ୍ତୁ, ବହୁତ ସହଜ ଉପାୟରେ ମୁଁ ଆଜି ଆପଣଙ୍କୁ ଦୁଇ ପ୍ରକାରର ପିଠା କରି ଦେଖେଇବି। ତ ସେଥିପାଇଁ ମୁଁ କିଛି ଅରୁଆ ଚାଉଳକୁ କିଛି ଘଣ୍ଟା ପାଇଁ ବତୁରେଇ ନେଇଥିଲି। ତାପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ ନଡ଼ିଆକୁ କରିକି ନେଇଯାଇଛି। ତାକୁ ଆମେ ଏଇ ଚାଉଳରେ ଦେଇଦେବା, ଭଲକି ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଏମିତି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଏଠି ଦେଇଦେଉଛି ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବ୍ୟାଟରଟା ଏମିତି ରହିବା ଦରକାର। ତ ସବୁକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଉଛି, ଦେଖିପାରୁଥିବେ। ତ ସବୁକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କିଛି ଘଣ୍ଟା ପାଇଁ ମୁଁ ଏମିତି ରଖିନେଇଥିଲି। ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଲି ଯାଇଛି। ତ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେବା। ବ୍ୟାଟର ଆପଣ ଅଧିକା ପାଣିଆ କିମ୍ବା ଅଧିକା ମୋଟା କରିବେନି। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେଉଛି। ତ ବ୍ୟାଟରଟା ଏମିତି ରହିବା ଦରକାର। ତ ଏଠି ମୁଁ ଗୋଟେ ପ୍ୟାନ୍ରେ ରିଫାଇନ୍ ତେଲ ପକାଇ ନେଇଛି। ତେଲ ଗରମ ହେଲା ପରେ ମୁଁ ଏଠି ବର୍ତ୍ତମାନ ଚିତଉ ପିଠା କରୁଛି। ଦେଖନ୍ତୁ, ଏମିତି ଆପଣ ବ୍ୟାଟରକୁ ଦେଇଦେବେ, ତାପରେ ତା ଦେହରେ ଗୋଟେ ଏମିତି ଥାଳିଆ କଭର୍ କରିନେବେ। ତାପରେ ଆପଣ ଅଳ୍ପ ଟିକେ ପାଣି ଆ ଉପରେ ଛିଞ୍ଚି ନେବେ। 15ରୁ 20 ସେକେଣ୍ଡ ପରେ ଦେଖନ୍ତୁ, ଆମର ପିଠାଟା ବର୍ତ୍ତମାନ ହେଇସାରିଛି। ଆପଣ ଲେଉଟେଇବେନି, ଆପଣ ସେମିତି ନେଇ ଆସିବେ। ତ ଦେଖନ୍ତୁ, ବର୍ତ୍ତମାନ ଗୋଟେ ପ୍ରକାର ପିଠା ଆମର ରେଡ଼ି ହେଇସାରିଛି। ତ ଦ୍ୱିତୀୟ ପ୍ରକାର ପିଠାକୁ ଦେଖିବା କେମିତି ହେଉଛି। ତ ସେଇ ପ୍ୟାନ୍ରେ ମୁଁ ଏଠି ପୁରା ପତଳା କିନା ଚକୁଳି ପରିକା କରିନେଉଛି। ତାକୁ ମଧ୍ୟ ଏମିତି କଭର୍ ଆପଣ କରିନେବେ। ଆ ଉପରେ କିଛି ପାଣି ପକାଇବା ଦରକାର ନାହିଁ। ତ ଏମିତି ଦେଖନ୍ତୁ, ହେଇଗଲା ଆଉ ଗୋଟେ ପିଠା ମଧ୍ୟ। ତ ଦେଖନ୍ତୁ, କେତେ ସହଜ ଆଉ ବହୁତ କମ୍ ସମୟ ମଧ୍ୟରେ ଆପଣ ଘରେ ପିଠା ପ୍ରସ୍ତୁତ କରି ଖାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।